ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟ ପରିସରରେ ଅକ୍ଟୋବର ମାସର ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସୋମବାର ବଙ୍ଗୋମୁଣ୍ଡା ବ୍ଲକ କାର୍ଯ୍ୟାଳୟଠାରେ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଯୁଗ୍ମ ଜନ ଅଭିଯୋଗ ଶୁଣାଣିରେ ଆରକ୍ଷୀ ଅଧୀକ୍ଷକ ଖିଲାରୀ ଋଷିକେଶ ଧ୍ୟାନଦେଓ, ଅତିରିକ୍ତ ଜିଲ୍ଲାପାଳ ପବିତ୍ର ବେହେରା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତରଣୀ ସୁନା, ଟିଟଲାଗଡ଼ ଉପଜିଲ୍ଲାପାଳ ରେହାନ କ୍ଷେତ୍ରୀଙ୍କୁ ସମୁଦାୟ 124 ଗୋଟି ଅଭିଯୋଗ ଦରଖାସ୍ତ ଦାଖଲ ହୋଇଥିଲା। ଜିଲ୍ଲାପାଳ ଏଥିରେ ଅନୁପସ୍ଥିତ ରହିଥିଲେ। ବିଭିନ୍ନ ଅଭିଯୋଗ ସହ ଶତାଧିକ ଲୋକ ଘର ପ୍ରଦାନ ପାଇଁ ଜଣାଇଥିଲେ। ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ବଙ୍ଗୋମୁଣ୍ଡା ବିଡିଓ ବାସନ୍ତୀ ସେଠୀ, ବଙ୍ଗୋମୁଣ୍ଡା ତହସିଲଦାର ଜ୍ୟୋତ୍ସ୍ନା ମାଝୀ ତଥା ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବୁର୍ସାଗୁଡ଼ା ପଞ୍ଚାୟତର ଅନେକ ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ବେଳେ ଅଯୋଗ୍ୟ ଦର୍ଶାଇ ଆବେଦନ ରଦ୍ଦ କରାଯାଇଥିବା ନେଇ ଅଭିଯୋଗ କରିଥିଲେ।
ମୋ ନାଁ ହେଉଛି ଦିନେଶ ତାଣ୍ଡି, ଗରିବ ସେନା ସଭାପତି, କଣ୍ଟାବାଞ୍ଜି। ଯେନ୍ ଜିଲ୍ଲାସ୍ତରୀୟ ବଙ୍ଗୋମୁଣ୍ଡା ବ୍ଲକରେ ଅଭିଯୋଗ ଶୁଣାଣି ହେଉଛି, ତାର କୌଣସି ସମାଧାନ ନେଇ ବାହାରି ପାରବାର, ଯାହାଦ୍ୱାରା ଲୋକମାନେ ବାରମ୍ବାର ବ୍ଲକକେ ଜିଲ୍ଲାପାଳ ବ୍ଲକ ଆସିକି ଜିଲ୍ଲାପାଳକେ ଭେଟୁଛନ୍ ଏବଂ ଅନେକ ପ୍ରଶାସନିକ ଅଧିକାରୀମାନକେ ଭେଟୁଛନ୍, ତାର ପରେ ବି କୌଣସି ତାର ସମାଧାନ ନେଇ ପାରବାର, ଯାହାଦ୍ୱାରା ପ୍ରଶାସନ ଅଭିଯୋଗ ଶୁଣାଣି ନାଁରେ ଗୋଟେ ଲୋକଙ୍କୁ ଭୁଆଁ ବୁଲାବା କାମ କରୁଛି ଏବଂ ଲୋକଙ୍କର ସମସ୍ୟା ସମାଧାନ କେନ୍ତା ହେବା ସେ ଦିଗରେ ଚିନ୍ତା ନାଇଁ କରବା। ଇଏ ବଙ୍ଗୋମୁଣ୍ଡାରେ ଯେନ୍ ଅଭିଯୋଗ ଶୁଣାଣି ହେଇଛେ, ଦୀର୍ଘ 2-4 ବର୍ଷରୁ ଯେନ୍ ଅଭିଯୋଗ ଶୁଣାଣି ହଉଛି, ତାର କାଗଜପତ୍ର ସେ ଭଳିଆ ଅଛେ, ତାର କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ସମାଧାନ ନାଇଁନ, ଯାହାଦ୍ୱାରା ଆଜି ଅଞ୍ଚଳର ଲୋକମାନେ ନିରାଶ ହେଇଯାଉଛନ୍ ଏବଂ ସେମାନେ ଜିଲ୍ଲାପାଳ ଯେନ୍ ବ୍ଲକ ମାଧ୍ୟମରେ ଯେନ୍ ପଞ୍ଚାୟତରେ ଯେନ୍ ଅଭିଯୋଗ ଶୁଣାଣି ହେଉଛନ୍, ଲୋକମାନେ ନିରାଶ ହେଇକରି ନେଇ ଆସିପାରବା। ତ ନିହାତି ଭାବରେ ଜିଲ୍ଲା ପ୍ରଶାସନ ତାର ଗୋଟେ ଜନଶୁଣାଣି ଯେନ୍ ଟଙ୍କା ଖର୍ଚ୍ଚ ହଉଛେ, ଜନଶୁଣାଣି ଯେନ୍ ଲୋକଙ୍କର ସମୟ ଯେନ୍ ବର୍ବାଦ ହଉଛେ, ସେଟାକେ ଦୃଷ୍ଟିରେ ରଖିକିରି କେନ୍ତା କରି ତାର ଭଲ୍ ଟାଇମ୍ରେ ତାଙ୍କର ସମାଧାନ ହେଇପାରବା, ଲୋକଙ୍କର ସମସ୍ୟା ଦୂର ହେଇପାରବା, ସେ ଦିଗରେ ଚିନ୍ତା କରବାର କଥା ଏବଂ ଜନଶୁଣାଣି ନାଁରେ ଲୋକେ ଭୁଆଁ ବୁଲାବା କାମ ନାଇଁ କରନ୍ତି।
ଭାଲୁମୁଣ୍ଡା ଗ୍ରାମର ରାସ୍ତାଘାଟ, ଡ୍ରେନ୍ଗୁଡ଼ିକୁ ମାସ ମାସ ଧରି ପଞ୍ଚାୟତ ପ୍ରଶାସନ ସଫେଇ କରୁନଥିବା ନେଇ ଅଭିଯୋଗ କରିଛନ୍ତି। ବଲାଙ୍ଗୀରରୁ ହରିଶ କୁମାର ବାରିଙ୍କ ରିପୋର୍ଟ, A1 ଓଡ଼ିଶା।